ପାଣ୍ଡିଆନ ବାବୁ ଯାହା ଚାହିଁବେ ବିଜୁ ଜନତା ଦଳରେ ସେୟା ହେବ। ଏବେ ପ୍ରଶ୍ନ ଉଠୁଛି ଯେ ପାଣ୍ଡିଆନ ବାବୁ ଏବେ ବି ଭାରତୀୟ ଜନତା ପାର୍ଟି ସହିତ ସମଝୋତା କରିକି ପାର୍ଟିକୁ ଆଗକୁ ନେବେ ନା ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ବିରୋଧରେ ଲଢ଼ିକି ବିଜୁ ଜନତା ଦଳକୁ ଅଧିକ ସଶକ୍ତ କରିବେ? କାରଣ ଆଗକୁ ଉପରାଷ୍ଟ୍ରପତି ନିର୍ବାଚନ ରହିଛି। ସମସ୍ତଙ୍କ ନଜର ବିଜୁ ଜନତା ଦଳର 7 ଜଣ ସାଂସଦଙ୍କ ଉପରେ ଏବଂ ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ ଉପରେ ଯେ ନବୀନ ବାବୁ ଆଗକୁ କ'ଣ ନିଷ୍ପତ୍ତି ନେବା ପାଇଁ ଯାଉଛନ୍ତି। ଉପରାଷ୍ଟ୍ରପତି ନିର୍ବାଚନରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ତାଙ୍କୁ ବିଜୁ ଜନତା ଦଳ ବିରୋଧ କରିକି ଇଣ୍ଡିଆ ଗଠବନ୍ଧନର ପ୍ରାର୍ଥୀଙ୍କୁ ଭୋଟ ଦେବ ନା ଏ ପୁରା ଭୋଟକୁ ବର୍ଜନ କରିବ? କାରଣ ଦର୍ଶକ ବନ୍ଧୁ, ଯଦି ବିଜୁ ଜନତା ଦଳ ଏନଡିଏ ପ୍ରାର୍ଥୀଙ୍କୁ ଭୋଟ ଦେଉଛି, ବିଜୁ ଜନତା ଦଳର ଭୂମିକା ସ୍ପଷ୍ଟ ହେଇଯିବ ଯେ ବିଜେପି ଯାହା ବିଜେଡି ତାହା, ଅର୍ଥାତ୍ ବିଜେପିର ବି ଟିମ୍ ହେଉଛି ବିଜୁ ଜନତା ଦଳ।